କଲେ ସ୍ତ୍ରୀକୁ ବଦନାମ, ସ୍ତ୍ରୀର ଚୋରା ପିରତିକୁ ଭାଇରାଲ କଲେ। ଏନେଇ ସ୍ୱାମୀ ନାଁରେ ଅଭିଯୋଗ ଆଣିଲେ ସ୍ତ୍ରୀ। କହିଲେ, ମୋ ସ୍ୱାମୀ ଭାଇରାଲ କରୁଛନ୍ତି ମୋ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ମୋତେ ଡିଭୋର୍ସ ଦେବା ପାଇଁ ଚକ୍ରାନ୍ତ କରୁଛନ୍ତି ସ୍ୱାମୀ। ମୁଁ ଯଦି ପର ପୁରୁଷ ସହ ହୋଟେଲ ଯାଇଥିଲି, ମୋ ସ୍ୱାମୀ ଜାଣିପାରିଲେନି କେମିତି? ଏସବୁ ହେଉଛି ମୋ ସ୍ୱାମୀଙ୍କ ନାଟ। ନିଜର ପାପ ସମ୍ପର୍କକୁ ଲୁଚେଇବାକୁ ଯାଇ ମୋତେ ବଦନାମ କରୁଛନ୍ତି। ପର ପୁରୁଷ ସହ ଚାଲିଥିଲା ପ୍ରେମ ଭାବ ଦିଆନିଆ, ନିଛାଟିଆ ଘରେ ଚାଲିଥିଲା ରୋମାନ୍ସ। ସ୍ତ୍ରୀ ଭାବିଥିଲେ ଅନ୍ଧାର ଘରେ ଯାହା କିଛି କଲେ ବି କେହି କିଛି ଜାଣିପାରିବେନି। ହେଲେ ଏସବୁ ଚୋରି ଛୁପି ମୋବାଇଲରେ କଏଦ କରୁଥିଲେ ସ୍ୱାମୀ, ଆଉ ମୌକା ଦେଖି ଭାଇରାଲ କଲେ। ଏହାପରେ ସ୍ତ୍ରୀର ଚୋରା ପିରତି ପଦାରେ ପଡ଼ିଲା। ସ୍ୱାମୀ କଲା ସ୍ତ୍ରୀକୁ ବଦନାମ। ପରେ ସାମ୍ନାକୁ ଆସିଲା ସ୍ୱାମୀର କାରନାମା। ସ୍ୱାମୀ ଭିଡିଓ ଭାଇରାଲ କରି ଚୁପ୍ ହୋଇ ରହିଯାଇଥିବା ବେଳେ କ୍ୟାମେରା ସାମ୍ନାକୁ ଆସିଛନ୍ତି ସ୍ତ୍ରୀ। କିଏ କହୁଛି ମିଛ, କିଏ କହୁଛି ସତ, ତାହା ତ ସମୟ କହିବ। ହେଲେ ସାମ୍ନାକୁ ଆସିଥିବା ଖବରକୁ ଦେଖିଲେ ଜଣାପଡୁଛି, ସ୍ୱାମୀ ସ୍ତ୍ରୀ କେହି କାହାଠୁ କମ୍ ନୁହନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଭାଇରାଲ ଫାଟ। ସ୍ୱାମୀ କଲେ ସ୍ତ୍ରୀର ଅନ୍ୟ ପୁରୁଷ ସହ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ। ଏପଟେ ସ୍ତ୍ରୀ କହୁଛନ୍ତି, ଭିଡିଓରେ ଥିଲି, ହେଲେ ମୋତେ ଫସାଇବା ପାଇଁ ଏସବୁ କରାଯାଇଛି। ଜାଣି ଶୁଣି ମୋତେ ଫସାଯାଇଛି, କାହିଁକି ନା ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇ ଅନ୍ୟ ଜଣଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ଏଥିରେ ମୁଁ ବାରଣ କରିବାରୁ ମୋ ସହ ଚକ୍ରାନ୍ତ କରାଯାଇଛି। ମୋ ସ୍ୱାମୀ ଏବଂ ତାଙ୍କର ଦୁଇ ସାଙ୍ଗ ମିଶି ଏସବୁ କରିଛନ୍ତି। ତେବେ ଶୁଣନ୍ତୁ ମହିଳା ଜଣଙ୍କ କ'ଣ କହୁଛନ୍ତି ନିଜ ସ୍ୱାମୀଙ୍କୁ ନେଇ।
ମୁଁ ରଶ୍ମିତା ଦାସ କହୁଛି। ଦୀପକ କୁମାର ମିଶ୍ର ମୋ ହଜବେଣ୍ଡ। ସେ ତ ମୋର ଏବେ ଯେଉଁ ଏତଲା କ'ଣ ଦେଇଛନ୍ତି ଯାଜପୁର ଧର୍ମଶାଳା ପୋଲିସ ଷ୍ଟେସନ, ମୁଁ ଶୁଣିବାକୁ ପାଇଲି କି ମୋ ସ୍ତ୍ରୀ ମାନେ ଅନ୍ୟ ପିଲାମାନଙ୍କ ସହିତ କୁଆଡ଼େ ହୋଟେଲ ଯାଏ ଏସବୁ ଜିନିଷରେ। କିନ୍ତୁ ମୋ ସ୍ୱାମୀ ଏତେ ଗୋଟେ କଥା ତାଙ୍କୁ କହିବି ଯେ ସେ ଏଇ ଜିନିଷଟା 7 ବର୍ଷ ପରେ କାହିଁକି ବାହାର କରୁଛନ୍ତି? କ'ଣ 7 ମାସ ପରେ କରିପାରୁନଥିଲେ, ନା ମାନେ ଜାଣିବାକୁ ଚେଷ୍ଟା କରିନଥିଲେ, ନା ନିଜେ ସେ ଜିନିଷରେ ସମ୍ପୃକ୍ତ ରହିଥିଲେ ଅନ୍ୟ ଝିଅମାନଙ୍କ ସହିତ ବୋଲି ସେ ଜିନିଷ ସ୍ତ୍ରୀ କି ସେ ମାନେ ସେ ସାଇଡ଼କୁ ଛାଡ଼ିଦେବ, ମାନେ ଛାଡ଼ି ଦେଇଥିଲେ? ଆଉ ଗୋଟେ ଜିନିଷ, ମୁଁ ସେଇଠି ରାଉରକେଲାରେ ଥାଇକି ବି କାଳେ ଯାଏ, ହୋଟେଲ ଯାଏ କି କ'ଣ ଯାଏ, ସବୁ କହୁଛନ୍ତି, ଯେଉଁ ମିଥ୍ୟା ଅଭିଯୋଗ ସବୁ ଲଗାଉଛନ୍ତି ତାଙ୍କ ଫ୍ୟାମିଲି, ମୋ ହଜବେଣ୍ଡ। ସେଇଟା ମୋ ଶାଶୁ ଶ୍ୱଶୁର ପ୍ରେଜେଣ୍ଟ ମୋ ପାଖରେ ରହୁଥିଲେ ସବୁବେଳେ, ମୋ ହଜବେଣ୍ଡ ବି ରହୁଥିଲେ। ଏତିକି କ'ଣ କେବେ ଗୋଟେ ଦିନ ସେ ଜାଣିପାରିଲେନି ମୋ ଦୁଇଟା ପିଲାଙ୍କୁ ଛାଡ଼ିକି ମୁଁ କୌଣସି କେଉଁ ପିଲା ପାଖକୁ ମୁଁ ଯାଉଥିଲି? କେବଳ ଏଇ ସ୍ୱାମୀ ମୋର ଚକ୍ରାନ୍ତ କରିଛନ୍ତି ସେ ଅମିତା ସାମଲକୁ ମ୍ୟାରେଜ୍ କରିବା ପାଇଁକା। ଆଉ ଯେଉଁଟା ମୋତେ ସେ ଜିନିଷ ପାଇଁକା ଫିଜିକାଲି, ମେଣ୍ଟାଲି ଟର୍ଚର୍ କରାହେଉଥିଲା, ବହୁତ ବାଡ଼ାବାଡ଼ି ବି ସେ କରୁଥିଲେ। ଏମିତିକି ମୋତେ ମାରିବାକୁ ବି ଚେଷ୍ଟା କରିଛନ୍ତି। ତାଙ୍କ ଘର ଲୋକ ସମସ୍ତେ ଜାଣିଛନ୍ତି। ଅମିତାର ଫ୍ୟାମିଲିକି ମୁଁ ଜଣେଇଛି। ସେ ଜିନିଷ ସଲ୍ଭ ହେଇପାରିଲାନି ବୋଲି ମୋ ସ୍ୱାମୀ ଚକ୍ରାନ୍ତ କରିଛନ୍ତି ଯେ କି ମୋତେ ଛାଡ଼ପତ୍ର ଦେବା ପାଇଁକା। ମୁଁ କାଲି ଯେଉଁ ସାଇବର ଥାନା ଯାଇଥିଲି, ସେଠି ସେମାନେ ଭିଡ଼ିଓ କ'ଣ ବି ସେ ଯାହା ବି ଥାଉ ସେମାନେ ରଖିଥିଲେ, ମୁଁ ପାଇଛି। ମୋ ହଜବେଣ୍ଡ ଯେଉଁ ବୁଲଉଛନ୍ତି, ଘୁରି ବୁଲଉଛନ୍ତି ସବୁଆଡ଼େ, ସେକୁ ମୁଁ ସେଇଠି ସାଇବର ଥାନାରେ ଦେଇଛି। ସେ ଜିନିଷ ସେମାନେ ତଦନ୍ତ କରିବେ। କିନ୍ତୁ ତାପରେ ମୁଁ ଏଇଠି ଯେଉଁ ଆସିଛି ଏଫଆଇଆର୍ ଦେବାକୁ, ଯେହେତୁ ମୋର ଏଇଟା ଲୋକାଲ୍ ପୋଲିସ ଷ୍ଟେସନ୍, ପ୍ରକାଶ କୁମାର ଜେନା ମୋ ହଜବେଣ୍ଡ, ଆମର ଦୀପକ କୁମାର ମିଶ୍ର, ତିନି ଜଣଙ୍କ ନାଁରେ। ତ ମୁଁ ଏତିକି ମୋ ହଜବେଣ୍ଡକୁ କହିବି କି ଠିକ୍ ଅଛି, ତମେ କ'ଣ ଭିଡ଼ିଓ ରଖିଲ, ଅଡ଼ିଓ ରଖିଲ, ସେସବୁ ଜିନିଷ ତମେ କୋର୍ଟରେ ଦେଖାଅ ନା। କୋର୍ଟରେ ଦେଖେଇକି ଡିଭୋର୍ସ ନେବ କି କ'ଣ ହେବ, ସେଇଟା ତ କୋର୍ଟ ବୁଝିବ।
ସ୍ତ୍ରୀଙ୍କ କହିବା କଥା, ସ୍ୱାମୀ ଏବେ ଆଉ ଜଣେ ଯୁବତୀଙ୍କୁ ବିବାହ କରିବା ଉଦ୍ଦେଶ୍ୟ ନେଇ ତାଙ୍କର କର୍ମସ୍ଥଳୀ ରାଉରକେଲାରେ ରହୁଛନ୍ତି। ଏନେଇ ମୁଁ ବିରୋଧ କରୁଥିବାରୁ ମୋତେ ତାଙ୍କଠାରୁ ଦୂରେଇ ଦେବା ଉଦ୍ଦେଶ୍ୟରେ ଏପରି କରୁଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ତାଙ୍କର ପିଲାଦିନର ସାଙ୍ଗ ଦିଲୀପ ଜେନା ଓ ସେ ଜାଗର ପରେ ଯାଜପୁର ଟାଉନ ଯାଇଥିଲେ। ସେଠାରେ କିଛି ସପିଂ କରିଥିଲେ। ପରେ ସାଙ୍ଗ ଦିଲୀପ ନିକଟରେ ଥିବା ଗୋଟିଏ ମଦ ବାର୍ରେ ମଦ ପିଇଥିଲେ। ପରେ ମହିଳାଙ୍କୁ ନେଇ ସେ ଜଣଙ୍କ ଘରକୁ ଯାଇଥିଲେ। ସେଠାରେ ତାଙ୍କ ଇଚ୍ଛା ବିରୋଧରେ ଜବରଦସ୍ତି ଅସଦାଚରଣ କରିଥିଲେ। ଆଉ ପୂର୍ବ ଯୋଜନା ଅନୁସାରେ ଦିଲୀପର ଭାଇ ଦ୍ୱାରା ଭିଡିଓ ରେକର୍ଡିଂ କରାଇଥିଲେ।
ସାଙ୍ଗର ଭାଇ ସହ ମହିଳାଙ୍କ ସ୍ୱାମୀଙ୍କର ଭଲ ସମ୍ପର୍କ ରହିଥିଲା। ଏଣୁ ସ୍ୱାମୀ ତାଙ୍କୁ ଫସାଇବା ଲାଗି ସାଙ୍ଗ ଦିଲୀପକୁ ଆୟୁଧ କରି ଏ ଷଡ଼ଯନ୍ତ୍ର କରିଥିଲେ ବୋଲି ମହିଳା ଜଣଙ୍କ କହିଛନ୍ତି। ସାଙ୍ଗ ପାଖରୁ ଭିଡିଓ ନେଇ ସ୍ୱାମୀ ସବୁଆଡ଼େ ଭାଇରାଲ କରୁଛନ୍ତି ବୋଲି ମହିଳା ଅଭିଯୋଗ କରିଛନ୍ତି। ଏନେଇ କିଛିଦିନ ପୂର୍ବରୁ ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ଏବେ ପୁଣି ଧାମନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ଅଛନ୍ତି। ଏନେଇ ସେ ବିରୋଧ କରୁଥିବାରୁ ଏମିତି ଯୋଜନା ହୋଇଛି। ଛାଡ଼ପତ୍ର ପାଇଁ ଏସବୁ ସ୍ୱାମୀଙ୍କର ଚକ୍ରାନ୍ତ ବୋଲି ମହିଳା କହୁଛନ୍ତି। ଅନ୍ୟପଟେ ସେ କହିଛନ୍ତି, ଯଦି ମୋ ସ୍ୱାମୀ କହୁଛନ୍ତି ସେମିତି କିଛି ଭିଡିଓ ଅଛି, ତେବେ କୋର୍ଟରେ ଦାଖଲ କରନ୍ତୁ, ତାପରେ ସତ ପଦାକୁ ଆସିବ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.